ମେଡିକାଲ ପରିସରରେ ଗଛ କାଟୁଥିବା ସମୟରେ ଦୁର୍ଘଟଣା, ଜଣେ ଗୁରୁତର। ଦାମନଯୋଡ଼ି ମାଥାଲପୁଟ ମେଡିକାଲ ପରିସରରେ ଘଟିଛି ଘଟଣା। ଯୁବକ ଜଣକ ଗଛ କାଟୁଥିବା ସମୟରେ ଡାଳ ବାଜିବାରୁ ଗୁରୁତର ଆହତ ହୋଇ ଗଛ ଉପରେ ଫସି ଯାଇଥିଲେ। ନାଲକୋ ସିଆଇଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇବା ପରେ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ନାରଙ୍ଗା ଗ୍ରାମର ଅଭି ସାଉନ୍ତା ହୋଇଥିବା ଜଣାପଡ଼ିଛି।
ମୋ ନାଁ ଅଭି ସାଉନ୍ତା। ଆମେ ଯେହେତୁ ଦୁର୍ଘଟଣା ଘଟି ସାରିଲା ପରେ ଆମେ ପହଞ୍ଚିଲୁ। ଆଉ ସେ ଭାଇ ଯିଏକି ଗଛ କାଟିବା ପାଇଁ ବୋଲିକରି ଗଛ ଉପରେ ଚଢ଼ିଥିଲେ, ଆଉ ଦୁର୍ଭାଗ୍ୟବଶତଃ ଗଛ କାଟିବା ସମୟରେ ଦୁର୍ଘଟଣା ଘଟିଗଲା। ତାକୁ ସେ ଗଛର ଅଗ ବାଜିଗଲାରୁ ସେ ଗଛ ଉପରେ ହିଁ ଅଟକିକି ରହିଯାଇଥିଲା। ହେଲେ ଯେହେତୁ ଅଗ୍ନିଶମ ବାହିନୀ ଆସିକରି ସେ ତାକୁ ଭାଇକୁ ଉଦ୍ଧାର କଲେ। ଉଦ୍ଧାର କରି ପ୍ରଥମେ ଆମର CSC ମାତାଲପୁର ମେଡ଼ିକାଲରେ ପ୍ରଥମ ତାର ଚିକିତ୍ସା ପାଇଁ ନିଆଗଲା। ତାପରେ ପୁଣି ତାକୁ ସେଠୁ ରେଫର କରାହେଲା କୋରାପୁଟ ବଡ଼ ମେଡ଼ିକାଲରେ। ଯେହେତୁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଇଗଲା ତାକୁ ଉଦ୍ଧାର କରିବା ପାଇଁ। ଯେହେତୁ ତାର ଗୋଟେ ମୂଳ କାରଣ ହେଉଛି ସେଫ୍ଟି ବେଲ୍ଟ ନ ଲଗାଇଥିବାରୁ ସେ ଭାଇକୁ ଯଥାଶୀଘ୍ର ଆମେ ମାନେ ଅଗ୍ନିଶମ ବାହିନୀ ବି ଯଥାଶୀଘ୍ର ଉଦ୍ଧାର କରିପାରିଲେ ନାହିଁ। ଦେଖନ୍ତୁ ଯେ କଣ୍ଟ୍ରାକ୍ଟ ଭାଇମାନଙ୍କୁ ଆଣିଥିଲା ସତ କଥା, କିନ୍ତୁ ତାର ଭଲ ହେବା ଯାଏଁ ତାର ଦାୟିତ୍ୱ ସେ ନିର୍ବାହ କରିବା କଥା। ଯେହେତୁ ସେମାନେ ବି ଗୋଟେ ଦୁଃଖୀ ଦରିଦ୍ର ଲୋକ, ତାକୁ ଯଦି ଆମେ ଅଧା ବାଟରେ ଛାଡ଼ିଦେଲେ ହେବ ନାହିଁ। ସେ କଣ୍ଟ୍ରାକ୍ଟକୁ ମୁଁ ଅନୁରୋଧ କରୁଛି, ତାର ଭଲ ହେବା ଯାଏଁ ତାର ଟ୍ରିଟମେଣ୍ଟ ଯେତେ ବି ଖର୍ଚ୍ଚ ହେବ ସେ ବହନ କରିବା ଜରୁରୀ।
मिला था फायर स्टेशन में, नालको फायर स्टेशन में। जैसे हमको मैसेज मिला, हम लोग तुरंत हम लोग तुरंत आए थे।
आपका हाथ छोड़िए सर।
आने के बाद में हमने रेस्क्यू स्टार्ट किया। हम लोग दो बंदे हमारे चढ़े थे, फिर एक को चढ़ने के बाद में एक और बंदा चढ़ा था। जैसे मैं खुद ऊपर में चढ़ा था, उसके बाद में उसको कैजुअलिटी को नीचे उतारा था। उतारने के बाद में क्रेन बुला के क्रेन के साथ में उसको नीचे कर दिया।